ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଅଲରେଡ଼ି ବର୍ତ୍ତମାନ ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଅସେପା ଅଫିସ୍ ଆଗରେ ଅଲରେଡ଼ି ପହଞ୍ଚି ସାରିଛି। ଯେ ଆପଣମାନଙ୍କୁ ଯେଉଁ ମୁଁ କହିଥିଲି ଯେ ମୁଁ ନିଶ୍ଚିନ୍ତ ଯିବି, ଆପଣମାନଙ୍କ ଭିତରୁ କିଛି ଯିଏ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତିନି ଯେ ସାର୍ ଯାଆନ୍ତିନି, ଯେ କେବଳ ମିଛ କଥା କହନ୍ତି, ତ ନିଶ୍ଚିତ ଭାବରେ ଆଜି ମିଛ କି ସତ ଆପଣମାନେ ଦେଖିପାରୁଥିବେ। ପାଖାପାଖି ମୁଁ 2ଟାରୁ 3ଟା ଭିତରେ ଆସି ଏବେ ପହଞ୍ଚିଛି ଅସେପା ଅଫିସରେ। ଆପଣମାନେ ଦେଖିପାରୁଥିବେ, ମୁଁ ଅସେପା ଅଫିସରେ ଅଛି। ଆପଣମାନଙ୍କର ଯାହା ବି କିଛି କମେଣ୍ଟ ଥିଲା, ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ବିଭିନ୍ନ ପ୍ରଶ୍ନ ଆପଣ ଭିଡ଼ିଓ ତଳେ ଲେଖିବା ପାଇଁ, ଆପଣ ଲେଖିଥିଲେ ଆଣ୍ଡ ସେ ପ୍ରଶ୍ନ ସବୁ ମୁଁ କାଗଜରେ ମେନସନ୍ କରିଥିଲି। ଆଣ୍ଡ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ଜୁନିୟର ଟିଚର୍ ପାଇଁ ଯେଉଁ ଆପଣଙ୍କର ହେଲ୍ପ ଡେସ୍କ ଖୋଲା ହେଇଛି, ସେ ହେଲ୍ପ ଡେସ୍କରେ ମୁଁ ନିଶ୍ଚିତ ପଚାରିଛି ପ୍ରଶ୍ନ। ନିଶ୍ଚିତ ଭାବରେ ଯାହା ବି ପ୍ରଶ୍ନ ଆପଣ ପଚାରିଥିଲେ, ସବୁକିଛି ଏ ଟୁ ଜେଡ଼୍, ଯାହା ଯେତେ ନର୍ମାଲାଇଜେସନ୍ କଥା କୁହନ୍ତୁ, ରେଜଲ୍ଟ ଡେଟ୍ କଥା କୁହନ୍ତୁ, ସିଲେକ୍ସନ୍ କଥା କୁହନ୍ତୁ, ଆପଣଙ୍କ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର କଥା କୁହନ୍ତୁ, ଆପଣଙ୍କର ଯେଉଁ ପରୀକ୍ଷାରେ CDP question ଆସିଥିଲା ସେ ବାବଦରେ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ କେବେ, ରେଜଲ୍ଟ କେବେ ଆସିବ, ଡକୁମେଣ୍ଟ ଭେରିଫିକେସନ୍ କେବେ, OTT certificate ନଥିଲେ କ'ଣ ହେବ, ତ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଯଦି ଆପଣଙ୍କ ପାଖରେ ଗୋଟେ ଡକୁମେଣ୍ଟ ନାହିଁ ତାହେଲେ ସେଠି କ'ଣ କରିବେ, ଏଇ ବାବଦରେ ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇଟା ଅସେପା ଅଫିସରେ ମୁଁ ଠିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ କହିଲି ଅଲରେଡ଼ି ଅସେପା ଆସିସାରିଛି। ଏବେ ଅସେପା ଭିତରେ ଭିଡ଼ିଓ ରେକର୍ଡ଼ିଂ କରିବା ଟିକେ କଷ୍ଟ ହେଲା, ତ ସେଥିପାଇଁ ମୁଁ ବାହାରକୁ ଆସିକି ରେକର୍ଡ଼ିଂ କରୁଛି। ତ ଯାହା ଯାହା ପ୍ରଶ୍ନ ଆପଣ ପଚାରିଥିଲେ, ଯେତେ ପ୍ରକାର ପ୍ରଶ୍ନ ଆପଣ ପଚାରିଛନ୍ତି, ସବୁ ଡାଟା ମୁଁ କଲେକ୍ସନ୍ କରିଛି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ମାଧ୍ୟମରେ ସବୁକିଛି ଆଣ୍ଡ ଅଡ଼ିଓ ମଧ୍ୟ ମୁଁ ଚେଷ୍ଟା କରିଛି, ଅଡ଼ିଓ ମଧ୍ୟ ରେକର୍ଡ଼ିଂ କରିକି ଆଣିଛି, କାହିଁକିନା ଆପଣମାନେ ବିଶ୍ୱାସ କରିବେନି। ଅଡ଼ିଓ ମଧ୍ୟ ମୁଁ ରେକର୍ଡ଼ିଂ କରିଛି ଆଣ୍ଡ ଅଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି ତଥ୍ୟ ମୁଁ ପ୍ରଦାନ କରିବି। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରତେ ପଡ଼ିବ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଭିଡ଼ିଓଟିକୁ ଟିକେ ମୋର୍ ଟୁ ମୋର୍ ସେୟାର କରିବେ, ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ, ଯାହାଫଳରେ କିଛି ପିଲା ସବସ୍କ୍ରାଇବ୍ କରନ୍ତୁ, ଇନଫର୍ମେସନ୍ ଜାଣନ୍ତୁ ଯେ ଆକ୍ଚୁଆଲି ସତ କ'ଣ ମିଛ କ'ଣ, ମାନେ ଆମେ ସତରେ ଆପଣମାନଙ୍କ ପାଇଁ କାମ କରୁଛୁ ନା ନାହିଁ। ତ ନିଶ୍ଚିତ ଭାବେ ସବୁଠୁ ବଡ଼ କଥା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ତ କାଇଣ୍ଡଲି ଯେଉଁମାନେ ଆସୁଛନ୍ତି କାଇଣ୍ଡଲି ପ୍ରଥମ କରି ସବସ୍କ୍ରାଇବ୍ କରନ୍ତୁ, ଆମକୁ ବିପୁଳ ସଂଖ୍ୟାରେ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ପାଇଁ ବହୁତ କିଛି ବାଟ ଯିବୁ, କେବଳ ଆପଣଙ୍କ ଭଲ ପାଇବା ଦରକାର, ଗୋଟେ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଦରକାର। ତ ନିଶ୍ଚିତ ଭାବରେ ଅସେପା ତରଫରୁ ଆମେ ଯାହା ହେଲ୍ପ ଡେସ୍କରେ ପ୍ରଶ୍ନ ପଚାରିଥିଲୁ, ସବୁକିଛି ଉତ୍ତର ଆମ ପାଖରେ ହସ୍ତଗତ ହୋଇଛି। ବାକି ଉତ୍ତର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଇପାରିବିନି, କାରଣ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଏବେ ବି ଅସେପା ଅଫିସ୍ 4ଟା, ବର୍ତ୍ତମାନ 4ଟା ଆପଣଙ୍କର 4ଟା 24 ହେଲାଣି, ଏବେ ବି ମୁଁ ଅସେପା ଅଫିସରେ ଅଛି କେବଳ ଆପଣମାନଙ୍କ ପାଇଁ। ତ କେତେବେଳେ ଫେରିବି ଘରକୁ ତ ମୁଁ ଜାଣିନି। ନିଶ୍ଚିତ ଭାବରେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଆସନ୍ତାକାଲି କିମ୍ବା ରାତିରେ ଯଦି ସମ୍ଭବ ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଆଜି ରାତି ସୁଦ୍ଧା ଦେଇପାରେ, ନହେଲେ ଆସନ୍ତାକାଲି ସୁଦ୍ଧା। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଆଣ୍ଡ ଆମକୁ ଭଲ ପାଇବା ଦେବେ। ଆଣ୍ଡ ବାକି ଯାହା ବି କମେଣ୍ଟସ୍ ଆପଣ ଅଛି ପଚାରି ପାରୁନାହାନ୍ତି, କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ମୁଁ ରାତିରେ ସେ ବାବଦରେ ନିଶ୍ଚିତ ସେ କମେଣ୍ଟ ମୁଁ ସେ ପ୍ରଶ୍ନ ମୁଁ ପଚାରିଥିଲି କି ନାହିଁ ତା ବାବଦରେ ନିଶ୍ଚିତ ମୁଁ ଆନାଲିସିସ୍ କରିକି ଆଣ୍ଡ ଉତ୍ତର ଆସନ୍ତାକାଲି ସୁଦ୍ଧା ସମସ୍ତଙ୍କୁ ମୁଁ ଦେଇଦେବି। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଭଲ ପାଇବା, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ 40,000 ସବସ୍କ୍ରାଇବର ପହଞ୍ଚିଲୁ। ତ ନିଶ୍ଚୟ ଆଜି ପାଇଁ ଏତକ, ଭିଡ଼ିଓ ମୋର ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ସବୁକିଛି, ଏଥର ବିଶ୍ୱାସ ହେଉଥିବ ଆଶା କରେ। ଆମେ SME ମଧ୍ୟ ଯାଇଥିଲୁ, SME School and Mass Education Department, ଏ ବାବଦରେ ମଧ୍ୟ ସେଠି କଥା ହେଇଛୁ ଆଣ୍ଡ ଯାହା ବି ତଥ୍ୟ ଆଣିଛୁ ଆମେ ବହୁତ ଶୀଘ୍ର ଆମେ ଆପଣଙ୍କୁ ଦେବୁ। ସମୟ ଅଭାବ ହେତୁ ମୁଁ କିଛି କହିପାରିନି, କାରଣ ବହୁତ ସାରା କ୍ୱେଶ୍ଚନ୍କୁ ଏତେ ଶୀଘ୍ର କେମିତି ଇଲାବୋରେଟ୍ ମୁଁ କରିପାରିବି। ସମୟ ହେତୁ ଲାଇଭ୍ କରିବାର ପ୍ରପୋଜାଲ୍ ଥିଲା, କିନ୍ତୁ ଲାଇଭ୍ କରିପାରିଲିନି। ନିଶ୍ଚିତ ଭାବରେ ଆପଣ ୱେଟ୍ କରନ୍ତୁ, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆମେ ଆସିଥିଲୁ ଯେ ଆପଣଙ୍କୁ ବିଶ୍ୱାସ କରାଇବା ପାଇଁ ମୁଁ ଏ ଭିଡ଼ିଓଟି, ଆଣ୍ଡ ଆସନ୍ତାକାଲି କିମ୍ବା ଆଜି ରାତି ଭିତରେ ଆପଣଙ୍କର ଆସିଯିବ କମ୍ପ୍ଲିଟ୍ ଭିଡ଼ିଓ। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିତ କରିବେ। Thanks for watching.